ଓଡିଶାକୁ ଦେଖାଦେବ ଘୋର ଜଳ ସଂକଟ। ପାଣି ପାଇଁ ଡହଳ ବିକଳ ହେବେ ରାଜ୍ୟବାସୀ। ଆଉଟୁ ପାଉଟୁ ହୋଇ ଚାଲିଯିବ ଜୀବନ। ଶୁଖିଯିବ ପାଣି, ଫାଟିଯିବ ମାଟି। ଏମିତିକି ଦେଖାଦେଇପାରେ ମରୁଡ଼ି ଭଳି ସମସ୍ୟା। ହଁ ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶା ପାଇଁ ମାଡ଼ି ଆସୁଛି ଘୋର ବିପଦ। ନିକଟ ଭବିଷ୍ୟତରେ ସମୟ ଏମିତି ଆସିପାରେ, ଯେତେବେଳେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବେ, କିନ୍ତୁ ମୁନ୍ଦିଏ ପାଣି ପାଇପାରିବେ ନାହିଁ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଏବେ ପରିସ୍ଥିତି କିଛି ସେମିତି ହୋଇଗଲାଣି। ତାପମାତ୍ରା 45 ଡିଗ୍ରୀ ମୁହାଁ ହୋଇଥିବା ବେଳେ ଅନେକ ନଦୀ ନାଳ ଶୁଖିବାକୁ ବସିଛି। ଖାଲି ଏତିକି ନୁହେଁ, ଅନେକ ସ୍ଥାନରେ ଜଳ ସଙ୍କଟର ଉତ୍କଟ ସମସ୍ୟା ମଧ୍ୟ ଭୋଗୁଛନ୍ତି ଲୋକେ। ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି, ଯାହାକୁ ନେଇ ଏବେ ବଢ଼ିଲାଣି ଚିନ୍ତା। ରାଜ୍ୟକୁ ବାଦ୍ ଦେଲେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ତ ସମସ୍ୟା ପୂରାପୂରି ସାଂଘାତିକ। ଜଳଭଣ୍ଡାରର କ୍ଷମତା ଏବେ ହ୍ରାସ ପାଇ ହୋଇଗଲାଣି ମାତ୍ର 17%। ଦକ୍ଷିଣ ଭାରତରେ ମୋଟ 42ଟି ଜଳାଶୟ ରହିଛି, ଯାହାର ସଂରକ୍ଷଣ କ୍ଷମତା ହେଉଛି 53.334 ବିସିଏମ୍। କିନ୍ତୁ ତାଜା ରିପୋର୍ଟ ହିସାବରେ ସେସବୁରେ ଏବେ ଥିବା ଜଳ ସଂରକ୍ଷଣର କ୍ଷମତା ହେଉଛି 8.865, ଯାହା ମୋଟ କ୍ଷମତାର କେବଳ 17% ବୋଲି କୁହାଯାଇଛି। ବର୍ତ୍ତମାନ ଆସାମ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଜଳାଶୟରେ ଏବେ 7.889 ବିସିଏମ୍ ପାଣି ରହିଛି, ଯାହା ମୋଟ କ୍ଷମତାର 39%। ମୋଟାମୋଟି ଭାବରେ କହିବାକୁ ଗଲେ ଦିନକୁ ଦିନ ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ଦିନେ ସମୟ ଏମିତି ବି ଆସିବ, ଯେତେବେଳେ ପାଣି ପାଇଁ ଲୋକଙ୍କ ମଧ୍ୟରେ ଦେଖାଯିବ ସଂଘର୍ଷ। ମାଟି ଫାଟି ଆଁ କରିଥିବ, ଟ୍ୟାପ୍ ଖୋଲିଲେ ଆସୁନଥିବ ପାଣି। ଆଉ ଏସବୁ ପଛରେ ଏଇ ମଣିଷ ହିଁ ଦାୟୀ, କାରଣ ସମସ୍ତେ ଏବେ ପରିବେଶକୁ ନଷ୍ଟ କରିବାକୁ ଲାଗିଛନ୍ତି। ଗଛ ଲଗାଇବା ପରିବର୍ତ୍ତେ ଗଛଗୁଡ଼ିକୁ କାଟି ନିର୍ମାଣ କରୁଛନ୍ତି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ଆଉ ଗଛଗୁଡ଼ିକୁ କଟାଯିବା ଫଳରେ ସଠିକ୍ ମାତ୍ରାରେ ବୃଷ୍ଟିପାତ ହେଉନାହିଁ। ପରିଣାମ ସ୍ୱରୂପ ତାପମାତ୍ରା ବଢ଼ୁଛି। ସେଥିପାଇଁ ଏଭଳି ସମସ୍ୟା ପାଇଁ କେଉଁଠି ନା କେଉଁଠି ଏଇ ମଣିଷ ହିଁ ଦାୟୀ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।